ଇଏ କଣ ଏଠି ବଇଛି ଏକିଟା? ସାଙ୍ଗ, ଏକିଟା ବଇଛୁ କାହିଁକି?
ନା ଭାଇ।
କାନ୍ଦୁଛୁ?
ଭାଇ, କଣ କହିବି?
କିଏ କଣ କହିଲା ବେ?
କୁହନି ଭାଇ, ଯୋଉ କଥା କହୁଛନ୍ତି ଘର ଲୋକ।
କଣ ପାଇଁ?
ଭାଇ, ଏବେ ରିସେଣ୍ଟ ଏକ୍ଜାମ ଦେଇଛି ନା ଦଶମ ଶ୍ରେଣୀର।
ହଁ।
ସେ ଭାଇ ରେଜଲ୍ଟ ପାଇଁ ଯୋଉ କଥା କହୁଛନ୍ତି।
ଇଏ ଏଇ କଥା ନେଇ କାନ୍ଦୁଛୁ?
କହୁଛନ୍ତି କି ତୋ ପାଠ ଫାଠ ତ ଯାହା ମୁଁ ଜାଣିଛି, କଣ ସବୁ ପାସ୍ ସେଇଟା କଥା କୁହ।
ଭାଇ, ରେଜଲ୍ଟ ତ ବାହାର ନାହିଁ, ତୁ ଏମିତି କାନ୍ଦୁଛୁ କାହିଁକି?
ଭାଇ, ମତେ ଡର ମାଡୁଛି, କଣ କରିବି?
ତୁ ଏଇ କଥା ପାଇଁ କାନ୍ଦୁଛୁ? ହେ, ତୁ ବ୍ୟସ୍ତ ହନା। ଶୁଣୁ, ଯିଏ ବି ପାଠ ପଢିକି ପାସ୍ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ସିଏ ତ ପୁଣି ଏଇ ସାର୍ଟିଫିକେଟ ଧରିକି କୋଉଠି ଚାକିରି ବାକିରି ଗୋଟେ କିଛି କରିପାରୁନାହାନ୍ତି, କିଛି ଯାଉନାହାନ୍ତି, ଘରେ ବି ବୁଲୁଛନ୍ତି। ଆମ ସାଙ୍ଗରେ ସିମେଣ୍ଟ ବାଲି କାମ ଯାଉଛନ୍ତି। ତୁ ଏଇ କଥା ନେଇ କାହିଁ ଟେନସନ ନଉଛୁ? ଏ ବ୍ୟସ୍ତ ହନା, ଫେଲ ହେନେ କିଛି ନାହିଁ, ତୋ ପାଇଁ ବି ଭଲ କାମ ରଖି କାମ କରିବୁ।
ଭାଇ,
ଆମ ହୋଟେଲ ପଳା, ପ୍ଲେଟ ଧୋଇବା, ସେଇଠି ଭଲ କାମ ଅଛି।
ମୋ ବାଳ କାମ ଧରେଇଦେଲା ଆଉ ଆଁ? ମୋ ବାଳ କାମ ଦେଖୁଛୁ ଆଉ ହାଁ?
ଆରେ ହଉ, ଆଉ କି କାମ କରିବୁ?
ଭାଇ, ମୋ ବାପା କେତେ ପଇସା ଖର୍ଚ୍ଚ କରିଛନ୍ତି ମୋ ପଛରେ। ଟିଉସନ ପଇସା ଦେଇଛନ୍ତି ତିନି ତିନିଟା, ଆଉ ସ୍କୁଲ ପଇସା ତ ଯାହା ଦେଇଛନ୍ତି, ତାପରେ ଖାତା ବହି କେତେ କିଣିଛନ୍ତି।
ଓହୋ।
ଭାଇ, କେତେ ପଇସା ମୋ ପଛରେ ଖର୍ଚ୍ଚ।
ତାହେଲେ ତୁ ଟିକେ ଆଉ ଟିକେ ଭଲ ଚାକିରି କରିବୁ ଆଁ?
ହଁ। ଭାଇ, ସେ ପ୍ଲେଟ ମୋ ଦ୍ଵାରା ହବନି।
ସରକାର ଚାକିରି ବି। ହଉ ଛାଡ ପ୍ଲେଟ ଧୋନା, ତୋ ପାଇଁ ଗୋଟେ ସରକାର ଚାକିରି ଠିକ କରି ରଖିଛି।
କି ଚାକିରି?
ଯିବୁ ନା? ଆମ ସରକାରର ଶୌଚାଳୟ ଅଛି ପଦ, ସେଠି ପରମାନେଣ୍ଟ ମାସକୁ 6000।
ଆଉ କିଛି କାମ ଦବ କହିବି, କଣ ମୁହଁ ଖରାପ କରୁଛ।
ଆହୁରି ଭଲ ବେ, ଆମ ଗାଁ ଛୁଆ ରହୁଛନ୍ତି।
କଣ କରିବି?
ଶୌଚାଳୟ ଯାଇ କଣ କରିବୁ? ସେ ସବୁ ରହୁଛନ୍ତି ରୁମ ଭଡାର ହେଲା, ସେ ଚାରିଟା ପାଇଖାନା, ଚାରିଟା ପାଇଖାନା, ଆହୁରି ଗାଧୁଆ ଘର ପାଞ୍ଚ ଛଅଟା। ଡେଲି ଯିବୁ, ଫିନାଇଲ ବ୍ଲିଚିଂ ପାଉଡର ପକେଇ ସଫା କରିବୁ।
ଏ ଭଗବାନ!
ଆଉ ତ ତୁ ଆଉ କି ଚାକିରି କରିପାରିବୁ ମତେ କହ?
ଭଗବାନ, ମତେ ଉଠେଇ ନେଇଯିବ ଏଇଠି।
ଆଉ ତ ମାନୁନା, ଛାଡ। ହଉ, ତୁ ଦେଖିବ ମାନେ ଆଉ ଗୋଟେ ଦେଖିବା କି ଚାକିରି। ତୁ ଟେନସନ ନେ ନା ବେ, ଯାହା ହବ ହବ, ଦେଖିବା ଆଗେ ରେଜଲ୍ଟ। ଏଇ ବେ।
କଣ ଭାଇ
ଏଇ ଗୋଟେ ଆଇଲା।
ହଁ, ବସିଛନ୍ତି ଏଠି ଆଉ।
ଏଇ ଆମ ଭିତରୁ ମାଟ୍ରିକ ପରୀକ୍ଷା ଦେଇକି ପାସ୍ କରିଛି, କଲେଜ ଯାଇଛି।
ବାଳ ମାଟ୍ରିକ ପରୀକ୍ଷା ଦେଇଛି। ହଁ, ଯେତିକି କପି କରିବା ଇଏ ପାସ୍ ହେଇଛି। ଏଇଠି 3 ବର୍ଷ ହେଲାଣି ବା, ମାନେ +2 ରେ ପାସ୍ ହେଇଛି।
ତ କଣ ହେଲା ସେଇଠୁ? ସେଇଥିପାଇଁ ତ ମାଷ୍ଟର ମତେ ସବୁ ଚିହ୍ନିଛନ୍ତି।
ବାଳ ଚିହ୍ନିଥିବେ ନା।
ସମସ୍ତଙ୍କ ସାଙ୍ଗରେ ତୁ ଜାଣିନୁ, ସମସ୍ତଙ୍କ ସାଙ୍ଗରେ ମୋ ଲେନ ଦେନ ରହିଛି। ଟିକେ ଖଇନି ଦରକାର ହେଲା, କୋଉଠି ବିଡି ଦରକାର ହେଲା, ଚଗଲା, ହଁ ସାର୍ ଯାଉଛି। ସେଇଥିପାଇଁ ତ ମାଷ୍ଟର କହୁଛନ୍ତି ତୁ ଆଉ ଯା ନା, ଏଇଠି ରହ ପ୍ଲସ୍ ଥ୍ରୀ।
ତୁ ହଲଚଲ ଖୋଲିଦଉନୁ।
+2ର 3 ବର୍ଷ ହେଲା ରହିଛୁ।
କଣ ହେଲା କଣ ସେଇଠୁ? ମୁଁ ତ ଗର୍ବରେ କହୁଛି ମୁଁ ରହିଛି, ରହିବି।
ଡ୍ରେସ ପିନ୍ଧିବା ବୁଲୁଛି ଏଇଠି।
ଏଇ ବେ।
ସେ ଛାଡ, ପାଟିଟା ଅଠାଳିଆ ହେଲାଣି।
ଭାଇ, ରୁହ ରୁହ, ଏଇ ଜାମାଟା ଧୋଉଛ ନା ତମେ? ଚାଲ।
ହଁ, ଧୁଆ ହଉଛି, କଣ ହେଲା?
କେତେଟା ଅଛି ତମର ଏଇନା?
ଗୋଟିଏ ପିସ୍ ପଡିଛି, କେତେଟା ରହିବ?
ଗୋଟେ ପିସ୍ ତ ତମେ ସବୁବେଳେ ପିନ୍ଧୁଛ।
ହଁ, ମାଷ୍ଟର କହିଲେ ଆଉ ଦି ପିସ୍ ଦେଇଦେବ, କିଛି ଅସୁବିଧା ଅଛି?
ଭଗବାନ, କଣ କରିବି?
ତୁ ଶୁଣୁ, ସେ ଯାହା ହବ ହବ, ଯେତେବେଳେ ଯାହା କରିବେ, ତା ସାଙ୍ଗେ ଛାଡ ତାକୁ। ଚାଲ ମୋ ସାଙ୍ଗେ ସିମେଣ୍ଟ ବାଲି କାମକୁ, ଆରାମସେ ଘରକୁ ଦି ପଇସା ଦେଇଦେବୁ, ଖାଇ ପିଇବୁ ଆଜାଦରେ।
ଏ, ବେକାର ଧନ୍ଦା ଛାଡ, ଅବାଟକୁ ଯା ନା, ମୋ କଥା ମାନ, କଲେଜ ଚାଲ। କିଛି କିଛିଟା ଦେଖିବୁ, ସବୁ ବୁଝିବୁ, ସବୁ ଶୁଣିବୁ, ତାପରେ କହିବୁ ଖଟିନା ଭଲ କି ପାଠ ପଢିନା ଭଲ।
ଏ ଛାଡ, ତୁ ଯୋଉଦିନ ପାସ୍ ହବୁ ଚାଲ।
ଭାଇ ନ ସେ ଭୁଲ କରନା, ଆ ପଳେଇ ଚାଲ।
ଏଇ, ଚୁପା ଦିଟା ମାରିଦେ।
ମୁଁ କୁଆଡେ ଯାଇପାରିବି?
ଏଇ, ଏଇ ଶୁଣୁ, ଏଇ, ଚାଲ, ସୁପା ଦିଟା ମାରିଦେଇକି ଆସିବା।
ଭାଇ ନ ଯାନା ଯାନା ଯାନା।
ଏ ଯିବ ତୁ ଆ ବେ,
କଣ କରିବି?
ଯାନା ଭାଇ, ଯାନା ରେ।
ଆସିବା। ଘରକୁ ଯିବା, ମା ସୁପା ମାରିଦେଇକି ଆସିବା।
ଆଇରେ। ହେ ପ୍ରଭୁ ଜଗନ୍ନାଥ, ତାକୁ ଟିକେ ସଦ୍ବୁଦ୍ଧି ଦିଅ। ଏକ ମୁଣ୍ଡର କି ବୁଦ୍ଧି ପୁରେଇ ଦେଲ, ଛୁଆ ଗୁଡାକ ଅବାଟକୁ ଚାଲିଗଲେ। କଣ କରାହବ? ଫୋନ କିଏ କଲା? ସାର୍ ଫୋନ ତାଙ୍କର ବିସ୍କୁଟ ଆଣିବା କଥା ବେ, ମୁଁ ଯାଉଛି।
ଭଲ ଲାଗିଲା ନା? ଭଲ ଲାଗିଲା। ହଉ ଚାଲ ଯିବା, ଘରେ କାମ ଫାମ ବାହାରିଛନ୍ତି, ଖାଇବା ବସିବା।
କଣ କରିବ ଭାଇ?
ଭଲ ଲାଗିଲା। ଚାଲ କାମକୁ ଯିବା। ତୁ ପୁଣି କାହିଁକି ଆଇଲୁ? ଇଏ ପୁଣି ଆସିଗଲାଣି।
ଆଇରେ, କଣ କରୁଛ ରେ? ଗୋଟେ ଦିନର ଖୁସି ପାଇଁ ସାରା ଜୀବନ ବର୍ବାଦ କରିଦଉଛ।
ତୁ ଆଉ ବେକାର କଥା କହନା, ବହୁତ ବୁଝେଇଲୁଣି, ତୁ ପଳା।
ଏଟା କଣ ବେକାର କଥା ବେ? ଆମ ବାପା ମା ପାଠ ସାଠ ପଢୁଛନ୍ତି, ବେକାର କଥା? ହାଁ, ପଇସା ନ ପଇସା ତମ ପଛରେ ଉଡଉଛନ୍ତି ବା, ବେକାର କଥା କହୁଛ।
ଭାଇ, ତୁ ଆଉ ଆମକୁ ଏତେ ଶିଖେଇ ଦେନା, ବହୁତ ଶିଖେଇ ଦେଲୁଣି। ତୁ ଏତେ ଜାଣି ତୋ ବାଟରେ ତୁ ଯା।
ତୁ ଜଣା ପଡୁଛି ଭାଇ, ତୁ ବା 3 ବର୍ଷ ହେଲା ଏଇ +2 ପାସ୍ କରିପାରୁନୁ।
ଆରେ ମୁଁ ସେଇମିତି ରହିଛି ବୋଲି ତମ ମାନଙ୍କୁ ମୁଁ ସେଇରକମ ବୁଝଉଛି, ତମେ ଚାଲ ପାଠ ସାଠ ପଢ, ଭଲ ମଣିଷ ହୁଅ, ଚାକିରି ବାକିରି କର। ଆରେ ମୁଁ ସେଇରକମ ଗର୍ଖ ଦେଇକି ବୁଲୁଛି, ମୁଁ ଏଇକ୍ଷଣି ପସ୍ତଉନି କି? କପି କରିକି ପାସ୍ ହେଇଥିନି ବା, ପସ୍ତଉନି କି ମୁଁ ଏଇକ୍ଷଣି? ବାପା ମା ପଇସା ଖର୍ଚ୍ଚ କାହା ପାଇଁ? ତମ ପାଇଁ ନା। ପାଠ ସାଠ ପଢ, ଏରକମ ଯାଇକି ସେଠି ଲୁଚା ଚୋରା ରହିଲେ କିଛି ହବନି।
ଭାଇ, ସେ ଯାହା କହୁଛି ଠିକ୍ କହୁଛି। ଚାଲ ଭାଇ, ଆଉ ଥରେ ପରୀକ୍ଷା ଦବ ତମେ, ମୁଁ ଦେଖେ ଏଥର କ'ଣ ହଉଛି। ଯଦି ଫେଲ୍ ହେଲି ତମ ସାଙ୍ଗରେ ଆଉ ଥରେ ଦେଇଦେବି, ଜାଣିଲ।
କିଛି
ଚାଲ।
ଚାଲ ଭାଇ।
ମୁଁ ଯାଉଛି ଘରେ।
ମାଷ୍ଟର ସାଙ୍ଗରେ ମୋର ସମସ୍ତଙ୍କ ଚିହ୍ନା ପରିଚୟ ଅଛି।
ଯିବା।
ହଉ, ଠିକ୍ ଅଛି।
ଚାଲ, ସାର ଘର ଦେଖିବା, ଗୋଡ଼ ହାତ ଧରିନବା ହେଲା, କହିବା ପରୀକ୍ଷା ଦେବା ଆଉ ଥରେ।
ବସି ବସି କୋଣ ମୁଣ୍ଡିଆ ଧୂଆଁ ଫୁଆଁ ଛାଡ଼ିଲେ କିଛି ଲାଭ ନାହିଁ। ହଉ ଚାଲ। ଛୁଟି ନା।